ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହରୀ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ପାଖାପାଖି 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,59,370କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 39,726 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହୋଇଛନ୍ତି 1,10,83,679। 2,71,282 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 3,93,39,817 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ପାଖାପାଖି 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 154 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 1,59,370ରେ। ଦିନକରେ ଦେଶରେ 39,726 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 1,15,14,331ରେ। ଏଯାଏ ସୁସ୍ଥ ହୋଇଛନ୍ତି 1,10,83,679 ଆକ୍ରାନ୍ତ। 2,71,282 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 3,93,39,817 ଜଣ ଟିକା ନେଇଛନ୍ତି। ସେପଟେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଗତକାଲି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବଡ଼ ବଡ଼ ସହରରୁ ଏବେ ଛୋଟ ଛୋଟ ସହର ଏବଂ ଗାଁକୁ ବି ସଂକ୍ରମଣ ବ୍ୟାପିଲାଣି। ବୁଧବାର ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମଣ ମାମଲା ରହିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଏହା 25,833 ଛୁଇଁଛି। ମୁମ୍ବାଇରୁ କେବଳ ବାହାରିଛି 5180ଟି ମାମଲା। 102 ଦିନରେ ଏହା ସର୍ବାଧିକ। ଗତ ମଙ୍ଗଳବାର ତୁଳନାରେ 30% ସଂକ୍ରମଣ ସଂଖ୍ୟା ବୃଦ୍ଧି ହୋଇଛି। ଦେଶରେ ପ୍ରତି 5 ମାମଲାରୁ ଗୋଟିଏ ମାମଲା ମହାରାଷ୍ଟ୍ରରେ ଅଛି। ଗତ କିଛିଦିନ ଧରି ଦେଶର ଦୈନିକ ମାମଲାର 62% ମହାରାଷ୍ଟ୍ରରୁ ଚିହ୍ନଟ ହେଉଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅମରାବତୀ ଜିଲ୍ଲା ସଭାପତି ଅମିତ ରୋହନକର କହିଛନ୍ତି, କଡ଼ା ପଦକ୍ଷେପ ଗ୍ରହଣ ନ କଲେ ଭାଇରସ ଗ୍ରାମୀଣ ଅଞ୍ଚଳରେ ଭୟାନକ ସ୍ଥିତି ସୃଷ୍ଟି କରିବ। ବିଦର୍ଭ ଅଞ୍ଚଳର ଅମରାବତୀ ଏବଂ ନାଗପୁର ଜିଲ୍ଲାରେ ପ୍ରଥମେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ପରେ ଏହା ସୀମା ଅଞ୍ଚଳ ଏବଂ ଛୋଟ ସହର ନାନ୍ଦେଦ ଏବଂ ନନ୍ଦୁରବରକୁ ବ୍ୟାପିଛି। ନନ୍ଦୁରବରରେ ସଂକ୍ରମଣ ବଢ଼ିବାରୁ ଏଠାରେ ଟିକାକରଣ କାର୍ଯ୍ୟର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଞ୍ଚଳକୁ ଗସ୍ତ କରିବେ। ଦେଶରେ 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ରହିଛି। ପୂର୍ବରୁ ପ୍ରଭାବିତ ହୋଇନଥିବା ସ୍ଥାନମାନଙ୍କରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣ ବୃଦ୍ଧି ପରେ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଲୁଧିଆନା, ପଟିଆଲା, ମୋହାଲି, ଜଲନ୍ଧର, ଶହୀଦ ଭଗବତ ସିଂ ନାଗର, ଫତେହଗଡ଼ ସାହିବ, କାପୁରଥାଲା, ରୂପନଗର ଏବଂ ହୋସିଆରପୁର। ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17ରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଛି। କରୋନାର ଦ୍ୱିତୀୟ ଲହରୀକୁ ନଜରରେ ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଫ୍ରାନ୍ସର 16ଟି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ଲକଡାଉନ ନେଇ ଘୋଷଣା କରିଛନ୍ତି। ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶୁକ୍ରବାର ମଧ୍ୟରାତ୍ରରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯିବ। କିନ୍ତୁ ଲାଗୁ ହେବାକୁ ଥିବା ଏହି କଟକଣା ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣାଠାରୁ କୋହଳ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ସତର୍କତାର ସହ ଲୋକେ ଘରୁ ବାହାରି ପାରିବେ। ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ନ କରି କେହି ପାର୍ଟି କରିବାକୁ କିମ୍ବା ଲୋକଙ୍କୁ ଭେଟିବା ପାଇଁ ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ ନାହିଁ। ନୂଆ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କୁ ଘରେ ଥାଇ କାମ କରିବାକୁ ଉତ୍ସାହିତ କରାଯିବ। ଅନୁମୋଦନ ସାର୍ଟିଫିକେଟ୍ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ବାହାରେ ଚଲାବୁଲା କରିବା କିମ୍ବା ବ୍ୟାୟାମ କରିବା ଲାଗି ବାହାରକୁ ସେମାନଙ୍କୁ ଅନୁମତି ମିଳିବ। ସନ୍ଧ୍ୟା 6ଟାରୁ ଲାଗୁ ହେଉଥିବା ରାତ୍ରକାଳୀନ କର୍ଫ୍ୟୁ ନୂଆ କଟକଣା ଅନୁଯାୟୀ ସନ୍ଧ୍ୟା 7ଟାରୁ ଲାଗୁ କରାଯିବ। ବହି ଦୋକାନ ଏବଂ ସଙ୍ଗୀତ ଦୋକାନ ସମେତ ଅତ୍ୟାବଶ୍ୟକୀୟ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲା ରହିବ। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲା ରହିବ।
କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା ଯୋଗୁଁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଫ୍ରାନ୍ସର 16ଟି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ପୂର୍ବ ପର୍ଯ୍ୟାୟର ଲକଡାଉନ ଠାରୁ ଏହା ସାମାନ୍ୟ କୋହଳ ରହିବ। ନୂଆ ଗାଇଡଲାଇନ ଅନୁସାରେ ଲୋକମାନଙ୍କୁ ଘରେ ଥାଇ କାମ କରିବାକୁ ଉତ୍ସାହିତ କରାଯିବ। ଅନୁମୋଦନ ସାର୍ଟିଫିକେଟ୍ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ବାହାରେ ଚଲାବୁଲା କରିବା କିମ୍ବା ବ୍ୟାୟାମ କରିବା ଲାଗି ଅନୁମତି ମିଳିବ। ମହାରାଷ୍ଟ୍ର ସହ ଗୁଜରାଟରେ ମଧ୍ୟ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ହେଲେ ଏହି ସମୟରେ ନେତାଙ୍କ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ନବସାରୀ ଜିଲ୍ଲାରେ ପଞ୍ଚାୟତ ମୁଖ୍ୟ ନିଯୁକ୍ତି ପରେ ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ମହାମନ୍ତ୍ରୀ ଉତ୍ସବ ମନାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ନାଚ ଗୀତରେ ମସଗୁଲ ବିଧାୟକ ମହାଶୟ। ଗଣଦେବୀର ବିଧାୟକ ନରେଶ ପଟେଲ, ନବସାରୀ ଜିଲ୍ଲା ବିଜେପି ମହାମନ୍ତ୍ରୀ ଅଶ୍ୱିନୀ ପଟେଲ ପ୍ରମୁଖ ପୁରା ଦମରେ ନାଚ ଗୀତରେ ଉତ୍ସବ ମନାଉଛନ୍ତି। ନାଚ ଗୀତ ବେଳେ ନା ଏମାନଙ୍କ ମୁହଁରେ ମାସ୍କ ଅଛି, ନା ଏମାନେ ସାମାଜିକ ଦୂରତାକୁ ମାନୁଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଥିବାରୁ ସାଧାରଣ ଲୋକେ ମାସ୍କ କିମ୍ବା ସାମାଜିକ ଦୂରତା ନ ମାନିଲେ ଫାଇନ୍ ଗଣୁଛନ୍ତି। ହେଲେ ନେତାଙ୍କ କ୍ଷେତ୍ରରେ କାହିଁକି ନିୟମ ପାଳନ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକ +2 ବିଜ୍ଞାନ କଲେଜରେ ଆଉ 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ଭିତରେ ଚିହ୍ନଟ ହେଲେଣି 25 ଜଣ କୋଭିଡ ଆକ୍ରାନ୍ତ। ବୁଧବାର ଚିହ୍ନଟ ହୋଇଥିଲେ 12, ଗୁରୁବାର ଚିହ୍ନଟ ହୋଇଛନ୍ତି 13 ଜଣ ଆକ୍ରାନ୍ତ। ଗୋଟିଏ ହଷ୍ଟେଲରେ ରହୁଥିଲେ ସମସ୍ତ କୋଭିଡ ଆକ୍ରାନ୍ତ। କୋଭିଡ ଚିହ୍ନଟ ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରାଯାଇଛି ସିଏମ୍ସି ପକ୍ଷରୁ। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କର ନମୁନା ପରୀକ୍ଷା ଜାରି ରହିଛି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମ୍ସି ସୂଚନା ଦେଇଛି। ପ୍ରଥମେ ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଦିନ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଗୁରୁବାର 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ। ଗୋଟିଏ ହଷ୍ଟେଲରେ ହିଁ ଏ ସମସ୍ତ କୋଭିଡ ଆକ୍ରାନ୍ତ ରହୁଥିଲେ। କୋଭିଡ ଚିହ୍ନଟ ହେବା ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମ୍ସି। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ତେବେ ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 20 ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଆନ୍ଥିଆଙ୍କ ସହ, ଯାହାଙ୍କ ପାଖରେ ସମୟକୁ ସୁମଧୁର କରିବାର ଅଦ୍ଭୁତ ଶକ୍ତି ରହିଛି।
ये है यंग जीनियस, जिसमें वक्त को सुरीला बनाने की अद्भुत ताकत है। ये है यंग जीनियस, जिसने 6 साल की उम्र से सबसे मुश्किल वाद्यों में एक वायलिन सीखने की जिद ठान ली। ये है यंग जीनियस, जो प्रोग्रेसिव म्यूजिशियंस के अंतर्राष्ट्रीय पियानो, वायलिन और गिटार कंपटीशन में भाग लेने और सिल्वर जीतने वाली अकेली हिंदुस्तानी है, जो न्यूयॉर्क के मशहूर कार्नेगी हॉल में वायलिन बजाने जा रही है और दुनिया के उस मंच पर छाने वाली सबसे छोटी भारतीय होगी। नेटवर्क 18 पर एक अनोखा शो, दंग करने वाली वायलिन वादक गोवा की एंथिया डियोस के साथ, जिसके प्राण उसके वायलिन में बसते हैं और जिसके गुरु के अलावा किसी को वायलिन छूने का अधिकार नहीं,
ये वायलिन मैं जरा होल्ड करके देख सकता हूँ?
नहीं, नहीं।
क्यों?
No, please, No, no, I'm sorry.
मैं आपका वायलिन नहीं टच कर सकता हूँ? क्यों?
जिसने लंदन के प्रतिष्ठित ट्रिनिटी म्यूजिक कॉलेज का लेवल 4 डिप्लोमा पूरा किया, जो वेस्टर्न क्लासिकल स्टाइल में वायलिन बजाने वाली सबसे छोटी भारतीय है। आ रही है ये यंग जीनियस।
ବିରତି ପରେ ସ୍ୱାଗତ। ଆସୁଛନ୍ତି ଅଷ୍ଟିନ୍। ଆଜିଠାରୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍। ରାଷ୍ଟ୍ରପତି ଭାବେ ଜୋ ବିଡେନ୍ ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ଅଧିକାରୀ ଭାରତ ଗସ୍ତରେ ଆସୁଛନ୍ତି।
ଲଏଡ ଅଷ୍ଟିନ୍ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ଆସନ୍ତାକାଲି ସେ ପ୍ରଥମେ ନୂଆଦିଲ୍ଲୀ ସ୍ଥିତ ୱାର ମେମୋରିଆଲକୁ ଯାଇ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପରେ ସାଉଥ ବ୍ଲକଠାରେ ତିନି ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ। ମଣ୍ଡିରେ ଧାନ କିଣା ପ୍ରସଙ୍ଗରେ ଆଜି ଗୃହରେ ଉତ୍ତର ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦିନ 11:30ରେ ମନ୍ତ୍ରୀ ଗୃହରେ ନିଜର ବିବୃତ୍ତି ରଖିବେ। ବିଧାନସଭା ଅଚଳ ପ୍ରସଙ୍ଗ ନେଇ ଗତକାଲି ବସିଥିବା ସର୍ବଦଳୀୟ ବୈଠକ ଶେଷରେ ଏହି ସୂଚନା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ସ୍ୱାଧିକାର କମିଟିକୁ ଯିବ ବୋଲି ନିଷ୍ପତ୍ତି ହୋଇଛି। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହ। ବିଧାନସଭା ଅଚଳ ପ୍ରସଙ୍ଗ ନେଇ ଗତକାଲି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ଶେଷରେ ସୂଚନା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯେ ଆଜି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିଜର ବିବୃତ୍ତି ରଖିବେ ଗୃହରେ। ଦିନ 11:30 ପାଇଁ ସେଥିପାଇଁ ସମୟ ଧାର୍ଯ୍ୟ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଆଜି କ'ଣ ସୂଚନା ମିଳୁଛି, କେତେ ସ୍ୱାଭାବିକ ରହିବ ଗୃହ ଏବଂ ଅଚଳାବସ୍ଥା ସୃଷ୍ଟି କରିବା ନେଇ ସେମିତି କିଛି ବିରୋଧୀଙ୍କ ଉଦ୍ୟମ ଆପଣ ନଜର ଆସୁଛି କି?
ଦେଖନ୍ତୁ, ଯଦି କୁହାଯିବ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଘରେ ଯୋଉ ବିବୃତ୍ତି ରଖିବେ ଏବଂ ଏ ବିବୃତ୍ତି ପରେ ହିଁ ଜଣାପଡିବ ପ୍ରକୃତ ପକ୍ଷେ ବିରୋଧୀଙ୍କର କଣ ଷ୍ଟାଣ୍ଡ ରହୁଛି, ଏ ବିବୃତ୍ତି ବିରୋଧୀଙ୍କୁ ମାନେ ସନ୍ତୋଷ କରିପାରୁଛି ନା ନାହିଁ। କାରଣ ଅତୀତରେ ଯଦି ଦେଖାଯିବ ମଧ୍ୟ ଯେତେବେଳେ ବାରମ୍ବାର ବିରୋଧୀ ଏ ପ୍ରସଙ୍ଗରେ ଦାବି କରିଛନ୍ତି ଏବଂ ତାପରେ ଗୃହରେ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ତାକୁ ନେଇକି ବିରୋଧୀ ଅସନ୍ତୋଷ ସୃଷ୍ଟି ଅସନ୍ତୋଷ ଦେଖେଇଛନ୍ତି। ଅର୍ଥାତ୍ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ସନ୍ତୋଷ ପ୍ରକାଶ କରିନାହାନ୍ତି। ଏସବୁ ଭିତରେ ପ୍ରଶ୍ନକାଳ ସ୍ୱାଭାବିକ ଚାଲିବାର ଆଶା କରାଯାଉଛି ଏବଂ ଯେତେବେଳେ ପ୍ରଶ୍ନକାଳ ପରେ 11:30ରେ ହିଁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ରଖିବେ ଏବଂ ଏହାପରେ ଯଦି ସ୍ୱାଭାବିକ ଚାଲେ ଗୃହ, ତାହେଲେ ବିଜେପି ତରଫରୁ ଯୋଉ ପୂର୍ବରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଜଙ୍ଗଲରେ ନିଆଁ ଲାଗୁଛି ଏବଂ ସରକାର ବେଫିକର, ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ମଧ୍ୟ ସ୍ୱାଭାବିକ ଭାବେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଯଦି କୁହାଯିବ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି 10:30ରୁ 11:30, ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଶକ୍ତି, MSME, SC ST ଏବଂ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ବିପର୍ଯ୍ୟୟ ପରିଚାଳନା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଅପରାହ୍ନ ଅଧିବେଶନରେ ଯଦି କୁହାଯିବ ଅବକାରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ରହିଛି। ତେବେ 11:30ରେ ଯେତେବେଳେ ମନ୍ତ୍ରୀ
ବିଲକୁଲ, ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତି ରଖିବେ ଏବଂ ବିଧାନସଭା ପରବର୍ତ୍ତୀ ସମୟରେ କେତେ ଦୂର ସ୍ୱାଭାବିକ ହେବ ସେ ନେଇ କେବଳ ଆଶା ହିଁ କରାଯାଉଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଓଲିଉଡ ଅଭିନେତା ଦମ୍ପତି ବର୍ଷା ଅନୁଭବ ଛାଡ଼ପତ୍ର ମାମଲା, ଆଜି କଟକ ପରିବାର ଅଦାଲତରେ ହାଜର ହେବେ ପତି ପତ୍ନୀ। ପୂର୍ବରୁ ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ 2 ଦିନ ତଳେ ଶାଶୁ ଘରେ ପୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ନେଇ କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସେ ରହୁଥିବା ରୁମ୍ରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିଲାଗି ତାଙ୍କ ୱାଟର ପ୍ୟୁରିଫାୟରଟି ମଧ୍ୟ କାମ କରୁନାହିଁ। ତାଙ୍କ ଶାଶୁଘର ଲୋକ ତାଙ୍କୁ ହଇରାଣ କରିବାକୁ ଯାଇ ଏପରି କରିଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ବର୍ଷା ଏହା ପୂର୍ବରୁ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ପୁରୀଘାଟ ଥାନାରେ 4ଟି ମାମଲା ଦାୟର କରିସାରିଲେଣି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ମାମଲାକୁ କଟକର ଘରୋଇ ଅଦାଲତକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଆଜି ବର୍ଷା ଅନୁଭବ ହାଜର ହେବେ ଏବଂ ଛାଡ଼ପତ୍ର ମାମଲା ନେଇ ଆଜି କିଛି ନିର୍ଦ୍ଦିଷ୍ଟ ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ, ନିର୍ଯାସ ନିର୍ଦ୍ଦିଷ୍ଟ ନ ବାହାରି ପାରେ, କିନ୍ତୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ବନ୍ଦିତା କହିପାରିବା ଏଇ ଯୋଉ ଦୁଇ ଷ୍ଟାର ଦମ୍ପତିଙ୍କର ଛାଡ଼ପତ୍ର ମାମଲା ବିଶେଷ କରି ତାହା ପହଞ୍ଚି ଯାଇଛି। କାରଣ ମୂଳ ମାମଲାଟି ଯାହା ଥିଲା, ଅନୁଭବ ଦାୟର କରିଥିଲେ ଛାଡ଼ପତ୍ର ମାମଲାଟି ପଟିଆଲା ହାଉସ କୋର୍ଟରେ, ତାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଅନୁଭବ ମଧ୍ୟ ଆଉ ଗୋଟେ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ଏବଂ ସେ ମଧ୍ୟ ରାଜି ହୋଇଥିଲେ ଯେ କଟକ ଫ୍ୟାମିଲି କୋର୍ଟକୁ ସେଇ ମାମଲାଟି ଅଣାଯାଉ। ଶେଷରେ ସୁପ୍ରିମକୋର୍ଟ କିଛି ଦିନ ତଳେ ଏଇ ନିର୍ଦ୍ଦେଶ ଦେଇଥିଲେ ଯେ ଫ୍ୟାମିଲି କୋର୍ଟକୁ ତୁରନ୍ତ ଏଇ ମାମଲା ସ୍ଥାନାନ୍ତର କରାଯାଉ, ଏପରିକି ତୁରନ୍ତ ଏଇ ମାମଲାର ଶୁଣାଣି ମଧ୍ୟ ଆରମ୍ଭ ହେଉ ଏବଂ ଏ ବିବାଦର ସମାଧାନ କରାଯାଉ। ଯୋଉଥିପାଇଁ ଆଜି କନସିଲିଏସନ ପାଇଁ ଉଭୟଙ୍କୁ ଡକାଯାଇଛି। ଉଭୟ ଅନୁଭବ ଏବଂ ବର୍ଷା ଆଜି ଫ୍ୟାମିଲି କୋର୍ଟରେ ଆପିୟର କରିବେ ଏବଂ ଆପିୟର କରିବା ପରେ ବିଚାରପତିଙ୍କ ସାମ୍ନାରେ ଉଭୟ ନିଜ ନିଜର ପକ୍ଷ ରଖିବେ। ତେବେ ଆଜି କୋର୍ଟରୁ ବାହାରିବା ପରେ କଣ ରହୁଛି ପରିସ୍ଥିତି ଏବଂ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ ବୁଝାମଣା ହୋଇପାରୁଛି କି ବା ବାଟ ଫିଟି ପାରୁଛି କି ବା ପୁଣି ଥରେ ଅନୁଭବ ନିଜ ଜିଦିରେ ଅଡି ରହୁଛନ୍ତି ଯେ ତାଙ୍କୁ ଛାଡ଼ପତ୍ର ହିଁ ଦରକାର ଏବଂ ବର୍ଷା ନିଜ ଜିଦିରେ ଅଡି ରହୁଛନ୍ତି ଯେ ସେ ରହିବାକୁ ଚାହୁଁଛନ୍ତି ଅନୁଭବ ସହିତ। ତେଣୁ ଆଜି କହିପାରିବା ଯେ ପ୍ରଥମ ଶୁଣାଣି ପରେ ହିଁ କିଛି ସ୍ପଷ୍ଟ ହେଇପାରିବ। ତେଣୁ ଗୋଟେ ପ୍ରକାର ନିର୍ଣ୍ଣାୟକ ସ୍ଥିତିରେ ବନ୍ଦିତା ଆସିଯାଇଛି ମାମଲାଟି। ଏଣିକି ଆଉ ପଛକୁ ଯିବାର ନାହିଁ, ବରଂ ଏ ମାମଲାଟି ଧୀରେ ଧୀରେ ଆଗକୁ ଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚିବା ପାଇଁ ବୋଧହୁଏ 3ରୁ କି 4ଟି ଶୁଣାଣିର ଆବଶ୍ୟକତା ଅନୁଭବ ଏବଂ ବର୍ଷାଙ୍କୁ ଥାଇପାରେ।
ବିଲକୁଲ, ସେ ନେଇକି କିଛି ବାଟ ଫିଟିପାରେ ଯାହା ଅନୁମାନ କରାଯାଉଛି ଆଜି ହାଜର ହେବା ପରେ କଟକ ପରିବାର ଅଦାଲତରେ ଉଭୟ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯିବ। ରାତ୍ର 9ଟାରୁ 11:30 ମଧ୍ୟରେ ଦେଶୀ ବେହେରା ସାହିରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମାଙ୍କ ବାପଘର ଦେଶୀ ବେହେରା ସାହିର ଲୋକମାନେ ଉପସ୍ଥିତ ରହିବେ। ଯାତ୍ରା କେତେ ଦିନ ହେବ ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ। ଏହାପରେ ରାତି 12ଟାରୁ 3ଟା ମଧ୍ୟରେ ଦେଶୀ ବେହେରା ସାହିରୁ ଏକ ପଟୁଆର ବାହାରି ମାଙ୍କ ମନ୍ଦିରକୁ ଯିବ। ସେଠାରେ ପୂଜାର୍ଚ୍ଚନା ପରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ କରାଯିବ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଆସିବ ଶୁଭକୁଣ୍ଡି। ଆଜି ଯାହାକି ମଧ୍ୟରାତ୍ରିରେ ଶୁଭକୁଣ୍ଡି ଆସିବ ଏବଂ ଏନେ ମଧ୍ୟ ସମସ୍ତ ପ୍ରକାର ମଧ୍ୟ ସେ ପ୍ରସ୍ତୁତି ରହିଛି, ସେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆମେ ବର୍ତ୍ତମାନ ଅଛୁ ଦେଶୀ ବେହେରା ସାହିରେ। ଆମ ସହିତ ଯିଏ ଯାତ୍ରାର ମୁଖ୍ୟ ପରିଚାଳକ ଅଛନ୍ତି ସେ ମଧ୍ୟ ଅଛନ୍ତି। ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରହିଛି ପ୍ରସ୍ତୁତି ଏବଂ କ'ଣ କାର୍ଯ୍ୟକ୍ରମ ଅଛି। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ଶୁଭକୁଣ୍ଡି ଆସିବ, କେତେବେଳେ ଆସିବ, ଟାଇମ୍ କ'ଣ ଧାର୍ଯ୍ୟ କରାଯାଇଛି ଆଉ ପ୍ରସ୍ତୁତି ଦେଖୁଛନ୍ତି କେମିତି ରହିଛି?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ହେଉଛି, ସେଥିପାଇଁ ବୋଲିକିରି ଆଜି ଆମର ଦେଶୀବେହେରା ସାହିରେ ମାଙ୍କ ପୀଠମ ନିକଟରେ ଗୋଟିଏ ପବ୍ଲିକ ମିଟିଂ ହବ। ସେଥିରେ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତ ଯିଏ ଅଛନ୍ତି, ଆଗେ ପୂଜା ବିଧାନ ସବୁ ଗଣେଶ ପୂଜା ସବୁ କଲା ପରେ ତାପରେ ତାଙ୍କେ ପାଞ୍ଜି ଦେଖିବେ। ପାଞ୍ଜି ଦେଖିଲା ପରେ ମୁହୂର୍ତ୍ତଟା ଠିକ କରିବେ। ସେ ମୁହୂର୍ତ୍ତ ଅନୁସାରେ ହିଁ ଯାତ୍ରାଟା ହବ। ସେଦିନ ସେଇଟା ତାଙ୍କେ ପଢିକିରି ସବୁ ପବ୍ଲିକକୁ ସେଇଟା ଜଣେଇବେ। ତାପରେ ଆମେ ଯେତିକି ଉପସ୍ଥିତ ପବ୍ଲିକକୁ ଆମେ ଗୋଟେ ପ୍ରସନ୍ନରେ ଠାକୁରାଣୀ ମନ୍ଦିର ଯିବୁ। ଠାକୁରାଣୀ ମନ୍ଦିର ଗଲା ପରେ ଯୋଉ ଡେଟ୍ ନିର୍ଦ୍ଧାରିତ ହେଇଛି ସେ ଡେଟ୍ଟା ମାଆଙ୍କୁ ଜଣେଇବୁ।
ଆମ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛୁ। ଆଉ ପାରମ୍ପରିକ ରୀତିନୀତି ହିସାବରେ ଆଜି ଦେଶବେହେରାଙ୍କ ଘର ସାମ୍ନା ପ୍ରାଙ୍ଗଣରେ ଗୋଟିଏ ମିଟିଂ ଆୟୋଜନ ହେବ। ଏଇ ମିଟିଂରେ ଯାତ୍ରା କେତେ ଦିନ ହେବ, କ'ଣ ହେବ, ତା ପାଇଁ ଗୋଟେ ନିର୍ଦ୍ଧାରିତ ହେବ। ଆଉ ଆମେ ଗୁଡ଼ାଏ ମାନେ ସାହି ବାସିନ୍ଦା, ଅଞ୍ଚଳବାସୀ ସବୁ ମିଶିକିନା ଏଠୁ ଆମେ ମାଆଙ୍କ ମନ୍ଦିରକୁ ଯିବୁ।
ଦୁଃଖର ହେଲେ ମଧ୍ୟ ଏ ବର୍ଷ କୋଭିଡ ଅସାଧାରଣ ପରିସ୍ଥିତିରେ ମଧ୍ୟ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ଓ ସମସ୍ତଙ୍କୁ ପଚାରାଯାଇ ପ୍ରଶାସନକୁ ଅନୁରୋଧ କରାଯାଇ ଆଜି ଶୁଭକୁଣ୍ଟି ସ୍ଥାପନ ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଛି।
ଟିକେ ଖୁସି ବି ଲାଗୁଛି ଯେ ମା ଆସିଲେ କିଛି ବି ଅସୁବିଧା ହେବନି। ଯେଉଁ ମାନେ ଆମର ପରମ୍ପରା ଏ ବହୁତ ଅତି ପୁରାତନ ଯାତ୍ରା, ଆମମାନଙ୍କୁ ଅତି ଖୁସି ଲାଗୁଛି ଯେ ମା କେବେ ଆସିବେ କ'ଣ ଯେଉଁ ଅନେଇ ବସିଥିଲୁ ଆମେ। ବର୍ତ୍ତମାନ ମାଆଙ୍କର ଆଜି ଶୁଭଖୁଣ୍ଟି ଆସିବ ଆଉ ବହୁତ ଖୁସି ଲାଗୁଛି ମା ଆସିଲେ ଯେଉଁ ଆମର ବ୍ରହ୍ମପୁରର ଅସୁବିଧା ଅଭାବ ଦୂରୀକରଣ ହେବ ବୋଲି।
ଆଗେ ପ୍ରତି ବ୍ରହ୍ମପୁର ଟାଉନରେ ଝେଣ୍ଡରା ବାଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମକୁ କାଲି ଗାଇଡ଼ଲାଇନ୍ କଲେକ୍ଟର ଦେଲେ ଏବଂ କମିଶନର ଦେଲେ, ଖାଲି ଦେଶବରା ସାହିରେ ତମେ ଗାଇଡ଼ଲାଇନ୍ ଅନୁସାରେ ଝେଣ୍ଡରା ବାଡ଼େଇ ଦେବ ପ୍ରଥା ଅନୁସାରେ, ତା ବାଦେ ଅନ୍ୟ ସମସ୍ତଙ୍କୁ ତମେ ଲେଟର ମାଧ୍ୟମରେ ଜଣେଇଦେବ, ଯାହାଦ୍ୱାରା ଗହଳିଟା ହବନି।
ଯୋଉ ଅପେକ୍ଷା ରହିଥିଲା ମାଙ୍କ ଯାତ୍ରା, ମାଙ୍କ କେବେ ଆସିବେ ଏବଂ କରୋନା କଟକଣା ମଧ୍ୟରେ ଯାତ୍ରା ହେବ କି ନାହିଁ, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ଯୋଉ ଅପେକ୍ଷା ରହିଛି ସେ ଅପେକ୍ଷାର ଅନ୍ତ ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆହତ ବାରହା ଢୋଡାର ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ତେଲକୋଇ ବନ ବିଭାଗ ପକ୍ଷରୁ ପୁରୁଷୋତ୍ତମପୁରଠାରେ ଥିବା ଆହତ ବାରହାର ଚିକିତ୍ସା କରାଯାଇଛି। କେନ୍ଦୁଝର ବନଖଣ୍ଡ ୱାଇଲ୍ଡ ଲାଇଫ୍ ଟିମ୍ର ଡାକ୍ତର ବନ୍ଦିତା ମିଶ୍ର, ତେଲକୋଇ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୀପ୍ତିମୟୀ ବଢ଼େଇ, ତେଲକୋଇ ରେଞ୍ଜର ପ୍ରମୋଦ କୁମାର ସେଠୀ ପୁରୁଷୋତ୍ତମପୁର କୁନ୍ତଳାଙ୍କ ଘରକୁ ଯାଇ ଚିକିତ୍ସା କରିଛନ୍ତି। ଆହତ ବାରହା ସୁସ୍ଥ ହେବା ପର୍ଯ୍ୟନ୍ତ ସେଠାରେ ରହିବ ଏବଂ ତାଠାରୁ କୁନ୍ତଳାଙ୍କ ପରିବାର ସଦସ୍ୟ ଧୀରେ ଧୀରେ ସମ୍ପର୍କ ତୁଟାଇବା ସହ ଅଧିକ ଜଙ୍ଗଲୀ ଖାଦ୍ୟ ଖୁଆଇବା ପାଇଁ ପରାମର୍ଶ ଦିଆଯାଇଛି। ପଡ଼ିଯିବାରୁ କିମ୍ବା ପଥର ମାଡ଼ରେ ସେ ସାମାନ୍ୟ ଆହତ ହୋଇଛି ଏବଂ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ଡାକ୍ତର କହିଛନ୍ତି।